ଟାକର ସମସ୍ତେ ଆଉ ଆଜି ଗାଡି ପୂଜା ଆଉ କଣ ଦୋକାନ ତ ଏଇ କାହିଁ ଖୋଲି ନାହାନ୍ତି, ଆଜି ବୋଧେ ହବ ବି। ବର୍ଷା ହେଇଯିନି କି? ଆଜି ବିଦାୟ ଆଉ ମାଙ୍କର ଆଉ। ସମସ୍ତେ ପୂଜା ଆଜି କରୁଛନ୍ତି। ତମେ ବଇଥାଅ ନାଇଁ କି? ପୁରା କେଡେ କେଡେ ସୁନ୍ଦର ଫିଲ୍ଡ। ବହୁତ ସୁନ୍ଦର ଦେଖାଯାଉଛି ବି। ତ ସାଙ୍ଗମାନେ, ଆମେ ଦୁର୍ଗା ପୂଜା, ଦୁର୍ଗା ଦଶମୀ ମାନେ ଆଜି ଦଶହରା, ତ ଦଶହରା ପାଇଁ ଦେଖି ଆସିଥିଲୁ। ତ ଦଶହରା ମାନେ ପୂଜା ଚାଲିଛି, ସମସ୍ତେ ଗାଡ଼ି ପୂଜା କରୁଛନ୍ତି। ଆଉ ଏଇଠି ପାଖରେ ମାନେ ତା ସାଇଡରେ ଫିଲ୍ଡ ଅଛି, କଲୋନୀର ଫିଲ୍ଡ ଅଛି। ତ ସେଇ ଫିଲ୍ଡଟାକୁ ମୁଇଁ ଆସି ଆସି ପୁରା ମାନେ ବହୁତ ସୁନ୍ଦର ଲାଗୁଛି, ପୁରା ବଡ଼ ଫିଲ୍ଡ, ମାନେ ଭଲିବଲ ହଉ କ୍ରିକେଟ ହଉ ସବୁଆଡ଼େ ଖେଳିବା ପାଇଁ ବି ବହୁତ ଭଲ। ତ ମୁଇଁ ଟିକେ ଚାଲୁଛି ଏବେ, ଆଉ ତ ଆପଣମାନେ ବି ଟିକେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ ଆଜିରେ। ଆଜି ହେଉଛି ଦଶହରା ଆଉ ଦଶମୀ ପୂଜା, ସମସ୍ତେ ଗାଡ଼ି ପୂଜା, ଆମର ବି ଘରେ କାଳୀ ପୂଜା ବି ହଉଛି। କାଟି ମାରୁଛି ମା ବସିଛି। ଏଇଟା ପଛ ମାନେ ଦୁର୍ଗା ପୂଜା ଯୋଉଠି ହଉଛି ତା ପଛ ପଟଟା ଫିଲ୍ଡଟା, ସମସ୍ତେ ଟିକେ ଟିକେ ବସିଛନ୍ତି, ପୁରା ବହୁତ ସୁନ୍ଦର ଦେଖାଯାଉଛି ବି। ମତେ ଆଜି ଟିକେ ବସି ପଡ଼ିଛି, ବହୁତ ଏନ୍ଜୟ ଲାଗୁଛି। ମାନେ ଏମିତି ବୋଲି ଆମର ମୁଁ ବହୁତ ବି ମାନେ ଖେଳେ, ମୋର ଦୌଡ଼ ହଉ ସବୁଥିରେ ମୁଁ ପାର୍ଟିସିପେଟ୍ କରେ। ମୁଁ ଫାଷ୍ଟ ସେକେଣ୍ଡ, ଫାଷ୍ଟ ବି ହୁଏ, ସେକେଣ୍ଡ ବି ପ୍ରାୟ ହୁଏ। ତ ବହୁତ ଖୁସି ଲାଗୁଛି ବାହାଘର ପରେ ମୁଇଁ ଏଇ ଫିଲ୍ଡରେ ପାଦ ଦେଇଛି। ମାନେ ଆମେ ବି ବହୁତ ଖେଳୁ, ଆମ ସ୍କୁଲ ଫିଲ୍ଡ ଅଛି, ଆମେ ବହୁତ ଖେଳ ହେଲେ ଆଉ ମାନେ ଏଇଠିକି ଆସିଲା ବେଳେ ଏତେ ଖୁସି ଲାଗୁଛି କହି ନ ହୁଏ। ତ ମୁଁ ଟିକେ ଆଗ ଏନ୍ଜୟ କରିଦିଏ ବୁଲିକି ନା। ଏଇ ଲାଷ୍ଟ ପୁଷ୍ପାଞ୍ଜଳି ଆଉ ନାଇଁ କି? ଛୁଆରା ଖେଳୁଛନ୍ତି।
ଆମେ ତମକୁ ଯାଏ ମୁଁ ପୁରା ଫ୍ରିରେ ଦେଖେଇବି।
ହଁ, ସେମାନେ ପୂଜା କରି ଆଇଛନ୍ତି ଆଉ।
ଅପରାଧ ସଂଗୀତ କୃପଣା ସନ୍ତୁମର୍ହସି ନମଃ ଦୁର୍ଗେ ଜଗନ୍ନାଥ ଚାମୁଣ୍ଡେ ବିଶ୍ୱମାଳିନୀ କ୍ଷେମ ଆରୋଗ୍ୟ ଐଶ୍ୱର୍ଯ୍ୟ ଦେହୀ ଦେବୀ ନମସ୍ତେ। ଦୀର୍ଘାୟୁଷ କୁଲଶ୍ରେଷ୍ଠ ଭଦ୍ରାଙ୍ଗାରା ଧନାନ୍ନତି ଭକ୍ତେଭ୍ୟ କାମକାମସ୍ତି।
ପଛ ପଟୁ ଆଇକିନା ପୁଣି ଫୋନ କରୁଛି। ଓ ମା ଆଇକିନା ଠିଆ ଆଉ ହେଇ ପିଲା। ତ ସାଙ୍ଗମାନେ, ଆଜି ଯୋଉ ଦୁର୍ଗା ପୂଜା ମାନେ ଦଶହରା ପୂଜା ଆଜି ହଉଥିଲା, ତ ପୁଷ୍ପାଞ୍ଜଳି ସବୁ ଆଜି ସରିଲା। ଆଉ ଆମେ ଜଷ୍ଟ ଆଇଛୁ, ପୁଣି ଓମ୍ ଆଇଲା ଆଉ ସେ ଆଇକିନା ଏଠି ଶୋଇ ପଡ଼ିଛି ଦେଖନ୍ତୁ। ସେ ମୁହଁ ଘୁରେଇ ଦଉଛି। ଆଉ ଏମିତି ବସିଯିବେ, ପୁଣି କଥାବାର୍ତ୍ତା ଟିକେ ହଉଛୁ। ଆଉ ଆଜି ତ ବି ଆଜି ରାବଣ ପୋଡ଼ି ବି ହବ କୋଡେ, କାଲି ବି ହୁଏ କି ଆଜି ତ ହୁଏ ନା, ତ ଆଜି ହିଁ ହବ ରାବଣ ପୋଡ଼ି। ତ ଦେଖି ଯିବାକୁ ଇଚ୍ଛା ହେଲେ ଜାଣିନି ଦେଖି ଯିବା କି ନାହିଁ। ଆଉ ହଉ, ମୁଇଁ ତ ଯାଉଛି ଶୋଇପଡ଼ିବି ଏଖୁଣି। ଆଉ କେତେ ମାଛ ଅଛି?
ଅଛି ହେଲା।
ଦେଖି ହାତ ମାଇଲ।
ତ ଆଡ ଫେର ଅଛି।
ଓହୋ। ଏତିକ ଶୁକେଇ ଦବ ନାହିଁ କି? ଯୋଉ ହସ। ପୁରା ରେଡି। ହଉ ଯା ହେଲେ ଆଉ। ଏ ଯାତ୍ରା ଦେଖି ହେପଟୁ ଆସିଯିତି, ଇଏ ଯିବ ହେଟୁ ଦେଖିକିନା ଆଇବେ ବୋଲିକିନା ରାବଣ ପୋଡି ଆଉ। ତ ଗାଡି କୋଉଠି ଯା? ହଁ।
ଦେଖିକିନା ଯିବୁ। ରାତି ହେଲା ଆଉ ଯାକେ ରହିବୁନୁ, ଆଇବୁ ଭାରି 5ଟା 8ଟା ବେଳକୁ।
କେତେ ହେଇଛି ମାଛ ଏଥିରେ?
ହେରା ହେଇଛି।
ହେଇଟା ଶୁଖା ହେଇଛି।
କୁଆଡ଼େ ଗଲେ?
ଏଠି ମଟନ।
ଯାଇକି ବାହାରି।
କୋଉଠିକି?
ଏଇ ଫିଲ୍ଡକି ଯାଇଥିବ।
ହେ ପୂଜା ଆଡୁ ମଟନ ମାନେ ମଟନ ଏରା ସବୁ ତା କଣ ଛେଳି ଗୁଡ଼ ଚମ ଫୁଟା ଏରା ସବୁ। ଆଉ ଏଇଟା ମାଛ ଶୁଖା ହେଇଛି। ଏଠି ଭାତ ମୋର ବସିଛି, ଏବେ ମଟନ କରିବି। ଭଲ ନା ଆଉ ପାଣି ଦିଆ ମାଂସ ହେଲେ।
ଦେବୁ ଟିକେ।
ମଟନ ପାଇଁ ହବ। ହଳଦୀ 2 ଚାମଚ ଭଳିଆ ପକେଇବି, ମାନେ ଚାମଚ ଅଧେ ଭଳିଆ। ମାନେ କେଜିଏ ପରେ ନା। ଏ ମସଲାଟାରେ କଲରଟା ନାଇଗଲା। ସେ କୁଆଡେ ଭୁଲି ଯାଇଛି ପୁଣି। ମୁଇଁ ତ ତାକୁ କି ଆଉ ଗୋଟେ ଜିନିଷ ପାଇଁ ପଠେଇଦେଇଛି, ମାର୍କେଟ ଗଲେନି। ସାଙ୍ଗମାନେ, ଆଉ ଏଠି ମୁଁ ମଟନ କରୁଛି। ଯୋଉ ଆଜି କାଳୀ ପୂଜା ହଉଥିଲା, ତ ଯୋଉ ଠାକୁରକୁ ପୂଜାରେ ଦିଅନ୍ତି, ତ ହେରା ମଟନ ଆଣିଥିଲେ। ତ ହେରା ମଟନ ଭାତ ବି ରେଡି ହେଇସାରିଲାନି। ଆଉ ହେରା କ୍ଷୀର ବି ବସେଇ ଦେଇଛି। ଆଉ ଏଠି ମଟନ ବସିଛି। ମଟନଟାକୁ ମୁଁ ଏଖୁଣି କଷା ମାନେ କଷୁଛି। ବାହାରେ ବି ବର୍ଷା, ଆଜି ଦିନଟା ଯାକ ବର୍ଷା ନାହିଁ, ଏଖୁଣି ବର୍ଷା ହଉଛି। ମଟନଟା ଡେକ୍ଚିରେ କଲେ ତାର ଟେଷ୍ଟ ପୁରା ଅଲଗା। ମାନେ ମଟନଟାକୁ ଡେକ୍ଚିରେ କଲେ ବହୁତ ଭଲ ଲାଗେ। ଆଉ ତା ସହିତ ମୁଇଁ ପାଣି ଏଠି ଗରମ କରିନା ରଖିଦେଇଛି। ମାନେ କଷିଲେ ବି ବହୁତ ଭଲ ଭଲ ନା, ତାର ରସୁଣିଆ ଅଦା ସ୍ମେଲ ସବୁ ପଳେଇଯିବ। ତ ମୁଇଁ ମୋ ମାମା ମତେ କହିଥିଲା, ଆଉ କଷା ଯଦି ବେଳେ ମଟନଟା କଷିବ, ଗରମ ପାଣି ଦେଇ ଦେଇ କଷିବ ବୋଲେ ବହୁତ ତାର ଭଲ ଲାଗେ। ମୁଁ ମଟନଟାକୁ ଗରମ ପାଣି ଦେଇ ଦେଇ ହିଁ କଷୁଛି। ବହୁତ ସୁନ୍ଦର ଦେଖାଯାଉଛି ବାକି। ଆଉ ଖାଲି ରକ୍ତ ଜରିଆ ନାହିଁ, ଧଳା ନାହିଁ। ଭଲ ନା? 2 ଚାମଚ ଦେବି, ନୁଣିଆ ହେଇଗଲା କେତେ ଗଲା ଯେ। ତ ମଟନ ଏଠି ପୁରା ପଡ଼ିଗଲା ମାଲୁ। ଆଉ ତ ତାପରେ ଏଟାକୁ ମାନେ ମସଲା ସହ ମଟନଟାକୁ ଭଲସେ ଟିକେ କଷିଦେବା। ତାପରେ ଏଇ ପାଣିଟା କ'ଣ ପାଇଁ ଅଯଥା ମୁଁ ଗରମ କରିବି? ତ ଏଇଟା ମୁଁ ଏଇ ଡେକ୍ଚି ଉପରେ ହିଁ ବସେଇ ଦଉଛି। ବସେଇଦେଲେ ପାଣି କି ପାଣି ତାତିବ, ସେ ବି ହେଇଯିବ। ହେଲା ନା କି ଆଇଡିଆ ଆମର? ତ ହଉ, ତାକୁ ଛାଡ଼ିଦଉ, ହେଇଯାଉ। ଦେଖିବା ମଟନଟା କେତେ ବାଟ ଗଲାଣି। ମୁଁ ଟୋଟାଲି ଏପର୍ଯ୍ୟନ୍ତ ବି ପାଣି ଦେଇନି। ସେଇଥିରେ ତ ପାଣି ଏଇଥିରୁ ବି ଥୁପେଇ ଯାଉଛି ନା, ପାଣି ବି ବହୁତ ରହୁଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। କି ଉଦା, ପୁରା ଉଦା ହେଇଯାଇଛି। ହଉ ଆସେ।
କି ବର୍ଷା ହେଇଛି ଯୋଉ ରସ।
ତୁ କେନ୍ ଯାଇଥିଲୁ କି? ତମେ ମନା କଲେ ଯେ ଆନି ବୋଲି। ଆଁ ଓଦା ହେଇଯାଇଛି। ହେ ଡ୍ରେସ୍ ଚେଞ୍ଜ କର। ଡ୍ରେସଟା ଚେଞ୍ଜ କର, ମୁଣ୍ଡ ମୁଣ୍ଡି ପୁଛି ହ। ପଇସା ଦିତି ଯାଇଛି।
ଓ ନା ଲୋ, ଉଡ଼ିଗଲା ପଇସାଟା। ଭଗବାନ! ହଁ, ହେଇ ତଳେ ରଖିଦେ। ଆଉ ତ ସାଙ୍ଗମାନେ, ଓମ ଯାଇଥିଲା ଦଶହରା ଦେଖି, ରାବଣ ପୋଡ଼ି ଦେଖି, ହେଲେ କିନ୍ତୁ ସେ ଓଦା ହେଇକିନା ଆସିଲା। ବହୁତ କହୁଛି ରସ, ବହୁତ ବର୍ଷା ଏଇ ଟାଇମଟା, ମାନେ ଉପରବେଳି ଟାଇମଟା ବହୁତ ବର୍ଷା ହେଲା। ଏଇ ଟାଇମ୍ ମାନେ ଯେତେବେଳେ ଆଉ ଟିକେ ପରେ ବର୍ଷା ଛାଡ଼ିଛି, ନହେଲେ ଏଇ ଟାଇମରେ ବର୍ଷା ହେଲା। ସକାଳୁ ଆଉ ଟୋଟାଲି ବର୍ଷା ନାହିଁ। ଆଉ ସେ ପୁଣି ଆଇଲା, କେମିତି ତିନ୍ତିକିନା ଆଇଛି। ଆଉ ମୋର ହେପଟେ ସେ ମଟନ୍ ବସି ଯାଇଛି। ମୁଇଁ ମୋର ଏଇଟା ସେକେଣ୍ଡ ଟାଇମ୍ ମଟନ୍ କରିଛି। ମୁଇଁ ଫାର୍ଷ୍ଟ ଟାଇମ୍ ଥରେ କରିଥିଲି, ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ମଟନ୍। ମୁଁ କେବେ ମଟନ୍ କରିନି। ଆଉ ତାପରେ ଚିକେନ୍ ଟିକେ କରିଛି, ମାଛ ବି ଭାଜିଛି। ଏଇଟା ଟିକେ ଟିକେ କରିଛି ଜାଣିଛି। ଆଉ ମଟନ୍ଟା ମୁଁ କରିପାରେନି ନା, ମୁଁ ପଚାରି ହେବି ଖାଲି, ଏଇଟା କେତେ ହବ, ଏଇଟା କେତେ ହବ। ତ ଆଜି ସେକେଣ୍ଡ ଟାଇମ୍ କରିଛି, କେମିତି ଲାଗୁଛି ଦେଖାଯାଉ। ଖାଲି ପାଦରେ ଆଇଛି ଯେ। ଇଏ ମା ଦେଇଛି ଚେପା କରିଲ ଝିଅ, ରଙ୍ଗ ଛାଡି ଯାଇଛି। ଦବ ମା ପାଟି କରିବ।
ଏଟା ଟାଣିଦେଲେ ହେଇଯିବ ରଙ୍ଗଟା।
ପାଣି ହଁ, ଗୋଟେ ଏମିତି ଗୋଟେ ଅଛି ଟାଣିବା ପାଇଁ। ଏଇଖୁଣି ବର୍ଷା ହେଇକିନା ଯାଇଛି ଆଉ ପୁରା ସୁନସାନ। ହେଇପଟେ ଗୀତ ହଉଛି ମେଲୋଡି, ଯାଉନୁ।
ମୋବାଇଲ ନାହିଁ ନା।
କେତେ ଟଙ୍କା ନବ କେଜାଣି।
ନଉ ବୋଧେ ଆଉ ଗାଡ଼ିଟା ଟିକେ ଆଉ କେନ୍ସି ବି ନେବିନି।
ଆଁ?
ଆଉ କେନ୍ସି ବି ନେବିନି।
କିଆ ପାଇଁ?
ବାଜୁଛି ଆଉ ରସରେ ପୁଣି ଆଉ ନୂଆ।
ରସରେ ହେରା ବାଜିବ, ଆଉ ତୁ ହିନ୍ଦୀ କହିଲେ ଆଉ ହବ କି?
ଏଇଟା ତ କଥା।
ହଁ, ଗାଡିଟା ଗଲା ଗଲା ହେଉ, ମାକୁ କହିବୁନି ହେରିକି କାଲି ଯୋଉ ସର୍ଭିସିଂ କରିକିନି ଯିବୁ।
କାଲି ଯେତେ
କହିଦବୁ। ଚାଲ ଦିଦି, ଚାଲିବା। ଖାଲି ପାଦରେ ଚପଲ ଆଣେ ହାରେ, ପରିଷ୍କାର ହେଇଯିବା ତ ଆଉ ନାହିଁ କି? ଏଇଠି କୁକୁରଟେ ଅଛି। ଏଇଠି ଭୁକିବ ଆଉ।
ଏଇଟା କାର? ଏଇଟା କାର?
ଆଁ?
ଏଇଟା।
ଏଇଟା ସାର୍ କଣ କଣ ଆଣିଛି? ନାନେ, ମୋର ନାନେ ତଡ଼କା, ତୋର ବିରିୟାନୀ। ଖାଇବୁ ଏଖୁଣି? ଏବେ ଖାଇବୁ? ହଉ। ଖାଇବୁ?
हेलो दोस्त, ये है बिरयानी, चिकन बिरयानी।
ଚିକେନ ନା କଣ?
चिकन बिरयानी।
ଅଣ୍ଡା ଗୋଟେ ଦିନି।
नहीं।
ଏଇ ଚଟଣି ବି ଦେବି କି?
ଅଲଗା।
ହେରା ଅଲଗା, ହେରା କିଏ ଜାଣି ଯେତେ।
ଉଲି ଗୋଟେ।
ଏ ମିଟୁ, ଇଆଡ଼ ନା, ସେ ଖାଉଛି, ତାକୁ ଗୋଟେ ଦଉନ ଚିକେନ ପିସ୍ ଟା, ନହେଲେ ତ ସେ ଖାଇଦବ ନହେଲେ ତ। ଏ ମିଟୁ, କିଛି ମଟନ ହୋଇ ପୁରା ରେଡି ହେଇଗଲା। ଏଥିରେ ଭାତ ବାଢ଼ିଦବା। କେତିକି କହିବ ହେଲା? ଏତିକି ଆଉ ଟିକେ ଦେବି?
ଏତିକି।
ଏ ବଟର ନାନ ନାହିଁ କି? ହଁ ତ। ତମେ ମଟନ, ମୁଇଁ ମୋର ଆଉ ମୋର ତଡ଼କା। ଏରା ତଡ଼କାଟା ପୁଣି କୋଉଠୁ ଆଣିଲ? କେମିତି ହେଇଛି? ଭଲ କି ଖରାପ? ମାନେ ଖରାପ ଏଟାକୁ ଟିକେ ଭଲ କହିଦଉଛ।
ବହୁତ ଭଲ।
ବହୁତ ଭଲ। ହଉ ଦେଖିବା, ହଉ ଆଉ ଟିକେ ଭାତ ଦେଇଦଉଛି ହେଲେ। ନାନି ଆଉ ମୋର ଏଠେ ନାନ ଆଉ ତଡ଼କା ସମସ୍ତଙ୍କର ଆଜି ଅଲଗା ଅଲଗା। ତଡ଼କାଟା ବଢିଆ ସୁନ୍ଦର ଦେଖାଯାଉଛି, ବାକି ତେଲରା ବୋଧେ ବେଶୀ। ତ ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଆମ ପୁଅ ତ ବିରିୟାନୀ ଖାଇଲା, ମୁଇଁ ନାନ ଆଉ ତଡ଼କା ଖାଇଲି, ସେ ମଟନ୍ ଆଉ ଭାତ ଖାଇଲେ। ଘରେ ବି ମା ବାପା ଆଉ ଜଣେ ମଉସା ବୋଲି ସେ ବି ଭାତ ମଟନ୍ ସବୁ ଖାଇଲେ। ତ ଏବେ ସବୁ ସରିଗଲା। ମୋର ଖାଲି କ୍ଷୀର ଗ୍ଲାସଟା ନେଇଯାଉଛି, କ୍ଷୀର ପିଇଦେବି, ତାପରେ ଶୋଇପଡ଼ିବା।
ତ ଆପଣମାନଙ୍କୁ ଗୁଡ୍ ନାଇଟ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।